ହ୍ୟାଲୋ ଏଭ୍ରିୱାନ୍, ମୁଁ ବବୁଲ, ଆପଣମାନଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଇଏ ହେଉଛି PMT ଡ୍ରାଇଭରର ପାର୍ଟ 6ର 20ଟି କୋଶ୍ଚିନ୍, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଅଛି, ମାଲ ପରିବହନ ଯାନ ଚଳାଇବା ପାଇଁ ଅନୁମତି ପତ୍ର ପାଇବାର ସର୍ବନିମ୍ନ ବୟସ ହେଉଛି। ଆମର ଯେଉଁ ମାଲ ପରିବହନ ଟ୍ରାନ୍ସପୋର୍ଟ, ସେ ଯାନ ଚଳାଇବା ପାଇଁ ଅନୁମତି ପତ୍ର ପାଇବାର ସର୍ବନିମ୍ନ ବୟସ ହେଉଛି କେତେ? ଅପସନ୍ ଏରେ 13, ଅପସନ୍ ବିରେ 18, ଅପସନ୍ ସିରେ 20, ଅପସନ୍ ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି 20। 20 ବର୍ଷ ହେଉଛି ସର୍ବନିମ୍ନ ବୟସ। ନେକ୍ସଟ କୋଶ୍ଚିନ୍, ଶିକ୍ଷାନୁଷ୍ଠାନ ନିକଟରେ ଏକ ଦୁଇ ଚକିଆ ଯାନର ସର୍ବାଧିକ ବେଗ ହେବ। ଅପସନ୍ ଏ 25, ବିରେ 30, ସିରେ 40, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ 25 କିଲୋମିଟର ଘଣ୍ଟା ପ୍ରତି। ନେକ୍ସଟ, ନିମ୍ନଲିଖିତ କ୍ଷେତ୍ରରେ ଯାନକୁ ଅତିକ୍ରମ କରି ଆଗକୁ ଯିବା ମନା। ଅପସନ୍ ଏରେ ଅଛି ରାଜ୍ୟ ରାଜପଥ କ୍ଷେତ୍ରରେ, ବିରେ ପଞ୍ଚାୟତ ରାସ୍ତା କ୍ଷେତ୍ରରେ, ସିରେ ସଂକୀର୍ଣ୍ଣ ପୋଲ କ୍ଷେତ୍ରରେ, ଡିରେ କୌଣସିଟି ନୁହେଁ। କେଉଁ କ୍ଷେତ୍ରରେ ଯାନକୁ ଅତିକ୍ରମ କରି ଆଗକୁ ଯିବା ମନା? ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ସଂକୀର୍ଣ୍ଣ ପୋଲରେ ଆପଣ ଓଭରଟେକ୍ କରିପାରିବେ ନାହିଁ। ନେକ୍ସଟ କୋଶ୍ଚିନ୍, ପୃଷ୍ଠ ଭାଗରେ ଯେଉଁ ଗାଡ଼ିର ଲୋଡ଼ିଂ ଗୋଟିଏ 100 ସେମି ପର୍ଯ୍ୟନ୍ତ ଅନୁମତି ମିଳିଥାଏ। ପୃଷ୍ଠଭାଗ କେଉଁ ଗାଡ଼ିର ଲୋଡ଼ିଂ ଗୋଟିଏ 100 ସେମି ପର୍ଯ୍ୟନ୍ତ ମିଳିଥାଏ? ତ ଏହାର ଫାଷ୍ଟ ଅପସନ୍ ଅଛି ଟ୍ରାକ୍ଟରରେ, ବିରେ ଅଛି ଷ୍ଟେସନ ୱାଗନରରେ, ସିରେ ସାମଗ୍ରୀ ପରିବହନ ଗାଡ଼ିରେ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ହେଇଯିବ, ଆମର ରାଇଟ୍ ଆନ୍ସର୍, ପରଫେକ୍ଟ ଆନ୍ସର୍ ହେଇଯିବ ସି, ସାମଗ୍ରୀ ପରିବହନ ଗାଡ଼ିରେ। ଏହା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଯଦି ଜୀବଜନ୍ତୁ ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତି ଆଶଙ୍କା କରୁଛି ଯେ ଯାନଟିକୁ ନିୟନ୍ତ୍ରଣ କରିବା କଷ୍ଟକର, ତେବେ ସେ ଯାନଟିକୁ ଅଟକିବାକୁ ଅନୁରୋଧ କରିବ। ଅପସନ୍ ଏରେ ଅଛି ଗାଡ଼ି ଚାଳକ ଗାଡ଼ି ଅଟକାଇ ରଖିବ, ବିରେ ଅଛି ଗାଡ଼ି ଚାଳକ ହର୍ନ ବଜାଇ ଆଗକୁ ଯିବ, ଅପସନ୍ ସିରେ ଅଛି ଗାଡ଼ି ଚାଳକ ଗାଡ଼ିର ବେଗ ହ୍ରାସ କରିବ, ଅପସନ୍ ଡିରେ ଅଛି କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ଗାଡ଼ି ଚାଳକ ଗାଡ଼ି ଅଟକାଇ ରଖିବ। ନେକ୍ସଟ କୋଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଇ ପ୍ରତୀକଟି ଆମର କ'ଣ ସୂଚାଉଅଛି? ଆଗରେ ଖସଡ଼ା ରାସ୍ତା, ଗୋଡ଼ି ବାଲିର ରାସ୍ତା ନା ମୋଟର କାର୍ ପ୍ରବେଶ ନିଷେଧ, ଅପସନ୍ ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ଖସଡ଼ା ରାସ୍ତା। ନେକ୍ସଟ, ନିମ୍ନଲିଖିତ କ୍ଷେତ୍ରରେ ଯାନ ରଖିବା ନିଷେଧ। କେଉଁ କ୍ଷେତ୍ରରେ ଯାନ ରଖିବା ନିଷେଧ? ଅପସନ୍ ଏରେ ଅଛି ରାସ୍ତା ପାର୍ଶ୍ୱରେ, ବିରେ ଅଛି ଯେଉଁଠାରେ ଯାନ ରଖିବାକୁ ଦିଆଯାଇଥାଏ, ସିରେ ଅଛି ଟ୍ରାଫିକ୍ ଲାଇଟ୍ ନିକଟରେ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ଟ୍ରାଫିକ୍ ଲାଇଟ୍ ନିକଟରେ ଆପଣ ଯାନ ରଖିପାରିବେ ନାହିଁ। ନେକ୍ସଟ କୋଶ୍ଚିନ୍, ଯେତେବେଳେ ଲୋରି ଗୁଡ଼ିକ ଲୋଡ଼ କରାହୁଏ, ଅପସନ୍ ଏରେ ଅଛି ଉଭୟ ପାଖକୁ ଲୋଡ଼ 30 ସେମି ପର୍ଯ୍ୟନ୍ତ ରହିଥାଏ, ବିରେ ଅଛି ଲୋଡ଼ ଦୁଇ ପାଖକୁ ଢଳି ନଥାଏ, ସିରେ ଅଛି 50 ସେମି ମଧ୍ୟରେ ଦୁଇ ପାଖକୁ ରହିଥାଏ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ଲୋଡ଼ ଦୁଇ ପାଖକୁ ଢଳି ନଥାଏ। 109 ନମ୍ବର କୋଶ୍ଚିନ୍, ଅଧିକ ବେଗରେ ଗାଡ଼ି ଚଳାଇବା ଯେଉଁଥିପାଇଁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ବାଜ୍ୟାପ୍ତ କରାଯାଇଥାଏ। ବିରେ ଅଛି ଏକ ଅପରାଧ ଯେଉଁଥିପାଇଁ ଆର୍ଥିକ ଦଣ୍ଡ ଦିଆଯାଇଥାଏ, ସିରେ ଅଛି ଅପରାଧ ନୁହେଁ, ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଦେଖନ୍ତୁ, ଅଧିକ ବେଗରେ ଗାଡ଼ି ଚଳାଇଲେ ଏବେ ଯେଉଁ ଆମର ଆକ୍ଟରେ ଅଛି, ତ ସେଥିରେ ତ ଆମର କିନ୍ତୁ ଏବେକାର ଯେଉଁଟା ଏଇଟା ପୁରୁଣା ଆକ୍ଟ ହିସାବରେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ଯେଉଁଥିପାଇଁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ବାଜ୍ୟାପ୍ତ କରାଯାଏ। ଯଦି ଆପଣ ଅଧିକ ବେଗରେ ଗାଡ଼ି ଚଲାଉଛନ୍ତି, ତ ଆପଣ ଯଦି ସେ ଧରିଲେ, ତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାଜ୍ୟାପ୍ତି କରିଦିଆଯିବ। ତ ଏଥିରେ ବର୍ତ୍ତମାନ ଯେଉଁ ଆକ୍ଟଟି ଅଛି, ସେଥିରେ ଯଦି ଆପଣ ଗାଡ଼ି ସ୍ପିଡ଼ ଚଲେଇବେ, ତ ସେଥିରେ ଆପଣଙ୍କୁ ଠିକ୍ସେ ମନେ ପଡ଼ୁନି, ଲାଗୁଛି ବୋଧେ ଫାଇନ୍ ଦେବାକୁ ପଡ଼ିବ କେତେ କି ସେ। ଏଇଟା ଏବେକାର ରୁଲ୍ଟା ମୋର ମନେ ନାହିଁ ଫ୍ରେଣ୍ଡସ୍, ଯଦି ହେବ ଆପଣ ଟିକେ ଟ୍ରାଏ କରିବେ ଗୁଗଲରେ ଦେଖିଦେବା ପାଇଁ। କିନ୍ତୁ ଏଇଟା ହେଉଛି ପୁରୁଣା ଇଏ ହିସାବରେ ରାଇଟ୍ ଆନ୍ସର୍ ହେଇଯିବ ଏ। ଏବେକାର କେତେ ଅଧିକ, ମାନେ ଅଧିକ ବେଗରେ ଗାଡ଼ି ଚଲେଇଲେ କେତେ କ'ଣ ଫାଇନ୍ଟା, ସେଇଟା ଆପଣ ଟିକେ ଫ୍ରେଣ୍ଡସ୍ ଦେଖିଦେବେ ଟିକେ ଗୁଗଲରେ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏ ପ୍ରତୀକଟି କ'ଣ ସୂଚାଉଅଛି? ଅପସନ୍ ଏରେ ଅଛି ସାଇକେଲ ଅତିକ୍ରମ କରିବା ସ୍ଥାନ, ବିରେ ଅଛି ସାଇକେଲ ଅତିକ୍ରମ କରିବା ନିଷେଧ, ସିରେ ଅଛି ସାଇକେଲ ପ୍ରବେଶ ନିଷେଧ, ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସାଇକେଲ ଅତିକ୍ରମ କରିବା ସ୍ଥାନ, ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ନେବା ଓ ଗାଡ଼ିରୁ ଓହ୍ଲାଇବା ପାଇଁ ସ୍କୁଲ ଗାଡ଼ି ଗୁଡ଼ିକ ଅଟକିଥାଏ, ଅପସନ୍ ଏରେ ଅଛି ହର୍ନ ବଜାଇ ଅଗ୍ରସର ହୁଅ। ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ନେବା ଓ ଗାଡ଼ିରୁ ଓହ୍ଲାଇବା ପାଇଁ ସ୍କୁଲ ଗାଡ଼ି ଗୁଡ଼ିକ ଅଟକିଥାଏ, ସେତେବେଳେ କ'ଣ କରିବା ଉଚିତ? ଅପସନ୍ ଏରେ ଅଛି ହର୍ନ ବଜାଇବା ଅଗ୍ରସର ହୁଅ, ବିରେ ଅଛି ଧୀର ଭାବେ ଓ ସାବଧାନତାର ସହିତ ଅଗ୍ରସର ହୁଅ, କାରଣ ଛାତ୍ରଛାତ୍ରୀମାନେ ହଠାତ୍ ରାସ୍ତା ଅତିକ୍ରମ କରିବାର ସମ୍ଭାବନା ଥାଏ। ସିରେ ଅଛି କୌଣସି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର ନାହିଁ। ଯେତେବେଳେ ବସ୍ଟି ଓହ୍ଲାଉଛି, ସେତେବେଳେ ମାନେ ନେବା ଆଣିବା ଟାଇମ୍ରେ ଯେତେବେଳେ ଗାଡ଼ିଟି ଓହ୍ଲାଉଛି, ତ ସେତେବେଳେ ଆପଣ ଯଦି ସେଇ ୱେରେ ଯାଉଥିବେ, ତ ଆପଣଙ୍କୁ ସେଇ ଟାଇମ୍ରେ କ'ଣ କରିବା ଉଚିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ଧୀର ଭାବେ ଓ ସାବଧାନତାର ସହିତ ଅଗ୍ରସର ହୁଅ, କାରଣ ଛାତ୍ରଛାତ୍ରୀମାନେ ହଠାତ୍ ରାସ୍ତା ଅତିକ୍ରମ କରିବାର ସମ୍ଭାବନା ଥାଏ। ଆପଣ ଯେତେବେଳେ ଯେଉଁ ରାସ୍ତାରେ ଯାଉଛନ୍ତି, ସପୋଜ୍ ଗୋଟେ ବସ୍, ସ୍କୁଲ ବସ୍, ତା ସ୍କୁଲ ବସ୍ରୁ ପିଲାମାନେ ଓହ୍ଲାଉଛନ୍ତି, ତ ଆପଣ ସେଇ ଟାଇମ୍ରେ ସାବଧାନତାର ସହିତ ଚଲେଇବାର ଅଛି ସେଇ ରାସ୍ତାରେ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ୟ ଏକ ସାମଗ୍ରୀ ପରିବହନ ଗାଡ଼ିଠାରୁ ଏକ ଲୋଡ଼୍ ଗାଡ଼ିର ଦୂରତା ସର୍ବାଧିକ କେତେ ହେବ? ସାମଗ୍ରୀ ପରିବହନ ଆଉ ଗୋଟେ ଲୋଡ଼୍ ଗାଡ଼ି ଭିତରେ ଡିଷ୍ଟାନ୍ସ କେତେ ରହିବା ଦରକାର, ମାକ୍ସିମମ୍ ଡିଷ୍ଟାନ୍ସ? ତ ଏହାର ରାଇଟ୍ ଅଛି, ପ୍ରଥମ ଅପସନ୍ ଅଛି 150 ସେମି, ବିରେ ଅଛି 100 ସେମି, ସିରେ ଅଛି 120 ସେମି, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ବି, 100 ସେମି। 100 ସେମି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଜଣେ ଦୃଷ୍ଟିହୀନ ଲୋକ ଧଳା ବାଡ଼ି ଧରି ରାସ୍ତା ପାର ହୋଇଥାଏ, ଯେତେବେଳେ ଜଣେ ଦୃଷ୍ଟିହୀନ ଲୋକ ଧଳା ବାଡ଼ି ଧରି ରାସ୍ତା ପାର ହୋଇଥାଏ, ଦେଖନ୍ତୁ, ଯେତେବେଳେ ଜଣେ ଦୃଷ୍ଟିହୀନ ଯଦି ବ୍ୟକ୍ତି ରାସ୍ତା ପାର ହୋଇଥାଏ, ତ ସେ ତା ଧଳା ବାଡ଼ିଟା ମାନେ ଉପରେ କ୍ୱେଶ୍ଚିନ୍ ଆସିଛି। ତ ଅପସନ୍ ଏରେ ଅଛି ଗାଡ଼ି ଚାଳକ ସେଇ ଧଳା ବାଡ଼ିକୁ ଟ୍ରାଫିକ୍ ସଂକେତ ବିବେଚନା କରି ଯାନକୁ ଅଟକାଇବ, ନା ହର୍ନ ବଜାଇ ଆଗକୁ ବଢ଼ିବ, ନା ଗାଡ଼ିର ବେଗ ଧୀର କରି ସାବଧାନତାର ସହିତ ଅଗ୍ରସର ହେବ, ନା ଡିରେ ଅଛି କୌଣସିଟି ନୁହେଁ। ତ ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ତ ଯେତେବେଳେ ଦେଖିବେ ଯଦି ଆପଣ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଆଗରେ ଯାଉଥିବେ, ଯଦି ହ୍ୱାଇଟ୍ କଲର୍ ବାଡ଼ି ଅଛି, ତ ଜାଣିବେ ଯେ ଏଇଟା ହେଉଛି ତାଙ୍କର ଟ୍ରାଫିକ୍ ସଂକେତ। ତ ଏହା ରାଇଟ୍ ଆନ୍ସର୍ ହେବ ଏ, ଆପଣ ଟ୍ରାଫିକ୍ ସଂକେତ ସେଇ ବାଡ଼ିକୁ ବୁଝିବା ଦରକାର। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ଗାଡ଼ି ଚାଳକ ସେଇ ଧଳା ବାଡ଼ିକୁ ଟ୍ରାଫିକ୍ ସଂକେତ ବିବେଚନା କରି ଯାନକୁ ଅଟକାଇବ। ନେକ୍ସଟ କ୍ୱେଶ୍ଚିନ୍ 114 ନମ୍ବର, ସହର ମଧ୍ୟରେ ଏକ ଲୋଡ୍ ଗାଡ଼ିର ବେଗ ସର୍ବାଧିକ କେତେ ହେବ? ଅପସନ୍ ଏରେ ଅଛି ଘଣ୍ଟା ପ୍ରତି 35, ବିରେ 45, ସିରେ 60, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ବି, ଘଣ୍ଟା ପ୍ରତି 45 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଏକ ମୋଟର ଯାନ ଦୁର୍ଘଟଣାଗ୍ରସ୍ତ ହୁଏ, ଯେତେବେଳେ ଏକ ମୋଟର ଯାନ ମାନେ ଯେତେବେଳେ ଗୋଟେ ମୋଟର ଯାନ ଦୁର୍ଘଟଣାଗ୍ରସ୍ତ ହୁଏ, ସେତେବେଳେ ଆପଣଙ୍କ କର୍ତ୍ତବ୍ୟ କ'ଣ ହେବା ଦରକାର? ତ ଅପସନ୍ ଏରେ ଅଛି 24 ଘଣ୍ଟା ମଧ୍ୟରେ ନିକଟସ୍ଥ ଥାନାରେ ଜଣାଇବ, ଅପସନ୍ ବିରେ ଅଛି 12 ଘଣ୍ଟା ମଧ୍ୟରେ ନିକଟସ୍ଥ ଥାନାରେ ଜଣାଇବ, ଅପସନ୍ ସିରେ ଅଛି 48 ଘଣ୍ଟା ମଧ୍ୟରେ ନିକଟସ୍ଥ ଥାନାରେ ଜଣାଇବ, ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, 24 ଘଣ୍ଟା ମଧ୍ୟରେ ନିକଟସ୍ଥ ଥାନାରେ ଜଣାଇବ। ଏହା ହେଉଛି ଆପଣଙ୍କର କର୍ତ୍ତବ୍ୟ।
116 ନମ୍ବର, ଟାଣୁଥିବା ଓ ଟଣା ହୋଇଯାଉଥିବା ଯାନ ଦୁଇଟି ଇଞ୍ଜିନ୍ ଓ ଡାକ ମଧ୍ୟରେ ସର୍ବାଧିକ କେତେ ଦୂରତା ରହିବ? ଟାଣୁଥିବା ଓ ଟଣା ହୋଇଯାଉଥିବା, ଯେତେବେଳେ ଦେଖିବେ ସପୋଜ ଗୋଟେ ଗାଡ଼ିକୁ ଆଉ ଗୋଟେ ଗାଡ଼ି ଟାଣିକି ନେଉଥିବ, ତ ତାଙ୍କ ଭିତରେ ଡିଷ୍ଟାନ୍ସଟା କେତେ ରହିବା ଦରକାର? ଅପସନ୍ ଏରେ ଅଛି 15 ମିଟର, ବିରେ ଅଛି 5 ମିଟର, ସିରେ ଅଛି 10 ମିଟର, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, 5 ମିଟର ରହିବା ଦରକାର, ମାନେ 16 ଫୁଟ ଭଳିଆ ରହିବା ଦରକାର ଡିଷ୍ଟାନ୍ସ। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଦୁର୍ଘଟଣା ଯୋଗୁଁ ଏକ ତୃତୀୟ ବ୍ୟକ୍ତିର ହାନି ହୁଏ, ଯେତେବେଳେ ଡ୍ରାଇଭର ଯେଉଁ ମାନେ ଦୁର୍ଘଟଣା ଯୋଗୁଁ ଏକ ତୃତୀୟ ବ୍ୟକ୍ତିର ହାନି ହୁଏ, ତ ସେତେବେଳେ ଡ୍ରାଇଭରର କର୍ତ୍ତବ୍ୟ କ'ଣ ରହିବା ଦରକାର? ଡ୍ରାଇଭର 24 ଘଣ୍ଟା ମଧ୍ୟରେ ନିକଟସ୍ଥ ଥାନାରେ ଜଣାଇବ, 7 ଦିନ ମଧ୍ୟରେ ନିକଟସ୍ଥ ଥାନାରେ ଜଣାଇବ, ନା କୌଣସି ଥାନାରେ ଜଣାଇବା ଦରକାର ନାହିଁ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ଡ୍ରାଇଭର 24 ଘଣ୍ଟା ମଧ୍ୟରେ ନିକଟସ୍ଥ ଥାନାରେ ଜଣାଇବ। 108 ନମ୍ବର କ୍ୱେଶ୍ଚିନ୍, ସହର ମଧ୍ୟରେ ଏକ ମୋଟର ସାଇକେଲର ସର୍ବାଧିକ ଗତି ଘଣ୍ଟା ପ୍ରତି କେତେ ହେବା ଦରକାର? ଏରେ ଅଛି 40 କିମି ଘଣ୍ଟା ପ୍ରତି, ବିରେ ଅଛି 30 କିମି, ସିରେ ଅଛି 50 କିମି, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଘଣ୍ଟା ପ୍ରତି 40 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ପଛରେ ଥିବା ଯାନ ଆମକୁ ଅତିକ୍ରମ କରି ଅଗ୍ରସର ହେବାକୁ ଯାଉଛି, ତ ସେତେବେଳେ ଆମର ଡ୍ୟୁଟି କ'ଣ ରହିବା ଦରକାର, କର୍ତ୍ତବ୍ୟ କ'ଣ ଦରକାର? ଆମେ ଅନ୍ୟ ଯାନକୁ ଅତିକ୍ରମ କରିଯିବା ନାହିଁ, ବିରେ ଅଛି ଆମେ ଅନ୍ୟ ଯାନକୁ ଅତିକ୍ରମ କରିବା, ସିରେ ଅଛି ଆମେ ହର୍ଣ୍ଣ ବଜାଇ ଅନ୍ୟ ଯାନକୁ ଅତିକ୍ରମ କରିବା, ଡିରେ କୌଣସି ନୁହେଁ। ଯେତେବେଳେ ଗୋଟେ ଜଣେ ଆମକୁ ଓଭରଟେକ୍ କରିବାକୁ ଚାହୁଁଛି, ସେତେବେଳେ ଆମର କ'ଣ କରିବା ଉଚିତ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଏ, ଆମେ ଅନ୍ୟ ଯାନକୁ ଅତିକ୍ରମ କରିଯିବା ନାହିଁ, ଏହା ଉଚିତ ହେବ ନାହିଁ। ଲାଷ୍ଟ କ୍ୱେଶ୍ଚିନ୍ 120 ନମ୍ବର, ତୁମେ ଏକ ଦୁଇପାଖିଆ ରାସ୍ତାରେ ଗାଡ଼ି ଚାଳନା କରୁଛ। ତୁମ ଆଗରୁ ଧୀରେ ଧୀରେ ଗାଡ଼ି ଗୁଡ଼ାକ ଆସୁଛନ୍ତି ଏବଂ ରାସ୍ତା ଅତିକ୍ରମ କରିବାକୁ ପୁରା ସଫା ଜାଗା ଅଛି। ସେଠାରେ ତୁମେ କ'ଣ କରିବ? ଅପସନ୍ ଏରେ ଅଛି ବାମ ପଟ ଦେଇ ଗାଡ଼ିକୁ ଅତିକ୍ରମ କରିନେବ, ବିରେ ଅଛି ଦକ୍ଷିଣ ପଟ ଦେଇ ଗାଡ଼ିକୁ ଅତିକ୍ରମ କରିନେବ, ସିରେ ଅଛି ଯେକୌଣସି ପାର୍ଶ୍ୱ ଦେଇ ଗାଡ଼ିକୁ ଅତିକ୍ରମ କରିନେବ, ଡିରେ କ'ଣ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଏ, ବାମ ପଟ ଦେଇ ଗାଡ଼ିକୁ ଅତିକ୍ରମ କରିନେବେ। ଫ୍ରେଣ୍ଡସ୍, ଇଏ ଥିଲା 20ଟି କ୍ୱେଶ୍ଚିନ୍, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆପଣ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ।